ଗତ 24 ଘଣ୍ଟାରେ ହାଇଏଷ୍ଟ ଟେମ୍ପରେଚର, ସର୍ବୋତ୍ତମ ତାପମାତ୍ରା ରେକର୍ଡ଼ କରାଯାଇଥିଲା ଅନୁଗୁଳରେ 45 ଡିଗ୍ରୀ ସେଲସିୟସ୍। ତା ସହିତ 28ଟି ଜିଲ୍ଲାରେ, 28ଟି ସିଟିରେ 41 ଡିଗ୍ରୀ କିମ୍ବା ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ 24ଟି ସହରରେ ରେନଫଲ୍ ମାନେ ବର୍ଷା ରେକର୍ଡ଼ କରାଯାଇଛି। ତା ସହିତ ସବୁଠୁ ବହୁତ ବର୍ଷା ହେଇଛି, ସର୍ବୋତ୍ତମ ଯେଉଁ ସର୍ବାଧିକ ବର୍ଷା ହେଇଛି 49 ମିଲିମିଟର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ବେଗୁଣିଆଠାରେ ରେକର୍ଡ଼ କରାଯାଇଛି। ଆଉ ଆଗାମୀ ଯେଉଁ ଫୋରକାଷ୍ଟ, ଆମର 5 ଦିନର ଫୋରକାଷ୍ଟ ରହିଛି, ଆଗାମୀ 5 ଦିନ ପାଇଁ ହିଟ୍ ୱେଭ୍ କଣ୍ଡିସନ୍ ମାନେ ଗ୍ରୀଷ୍ମ ପ୍ରବାହ କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଅରେଞ୍ଜ ଆଲର୍ଟ ଆଜି ଆଉ କାଲି 2 ତାରିଖ, 3 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛୁ। ଆଉ 4 ତାରିଖ, 5 ତାରିଖ, 6 ତାରିଖ ପାଇଁକା ୟେଲୋ ଆଲର୍ଟ ଜାରି କରାଯାଇଛି। ଅରେଞ୍ଜ ଆଲର୍ଟ ମୋଷ୍ଟଲି ରହିବାର ସମ୍ଭାବନା ରହିଛି ଆପଣଙ୍କର ସମ୍ବଲପୁର, ସୋନପୁର, ନୂଆପଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା, ଅନୁଗୁଳ ଏବଂ ଦେଓଗଡ଼ରେ ଅରେଞ୍ଜ ଆଲର୍ଟ ରହିବ। ତା ସହିତ କିଛି କିଛି ଜାଗାରେ ୟେଲୋ ଆଲର୍ଟ ବି ରହିବାର ସମ୍ଭାବନା ରହିଛି, ଯେମିତିକି ବାଲେଶ୍ୱର, ନୟାଗଡ଼, ମାଲକାନଗିରି। ଆଉ ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ରହିବ, ତାମାନେ ଆର୍ଦ୍ର ପାଣିପାଗର ସ୍ଥିତି ବନି ରହିବ ଆଉ 2-3 ଦିନ ଯାଏ। 2-3 ଦିନ ପରେ, 3 ଦିନ ମୋଷ୍ଟଲି 2 ଦିନ ପରେ, ମାନେ 2 ତାରିଖ, 3 ତାରିଖ ପରେ 4 ତାରିଖ ବେଳକୁ କୋଷ୍ଟାଲ ଏରିଆ ମାନେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆଉ ହିଟ୍ ୱେଭ୍ କଣ୍ଡିସନ୍ ରହିବ ନାହିଁ, ଆଉ ହଟ୍ ଆଣ୍ଡ ହ୍ୟୁମିଡ଼ କଣ୍ଡିସନ୍ ବି ରହିବାର ସମ୍ଭାବନା ବହୁତ କମ୍। ତାପରେ ଆମର କେବଳ ଇଣ୍ଟିରିୟର ଓଡ଼ିଶା ମାନେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ ଆମର ହିଟ୍ ୱେଭ୍, ଯେମିତିକି ଡିଷ୍ଟ୍ରିକ୍ଟ ଗୁଡ଼ାକ ଆପଣଙ୍କର ବଲାଙ୍ଗୀର, ସୋନପୁର, ନୂଆପଡ଼ା, ମୟୂରଭଞ୍ଜ, ବୌଦ୍ଧ, ସୁନ୍ଦରଗଡ଼, ଏଇଭଳିଆ ଡିଷ୍ଟ୍ରିକ୍ଟ ଯେତିକି ଆମର north east, north west part, north west ପାର୍ଟରେ ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳରେ ବି ରହିବାର ସମ୍ଭାବନା ରହିଛି। ବଲାଙ୍ଗୀର, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ କଣ୍ଟିନ୍ୟୁ ରହିବ 6 ତାରିଖ ପର୍ଯ୍ୟନ୍ତ। ତା ସହିତ ଆମେ ବର୍ଷା ଦେଇଛୁ, ବର୍ଷା ଘଡ଼ଘଡ଼ି ବିଜୁଳି ସହିତ ବର୍ଷା, ପବନର ଗତି 40ରୁ 50 କିଲୋମିଟର ରହିବାର ସମ୍ଭାବନା ଅଛି ଆଗାମୀ 24 ଘଣ୍ଟାରେ। ଆମର ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ିକ ମୋଷ୍ଟଲି ରହିବ north coastal, south coastal Odisha, ମାନେ ଦକ୍ଷିଣ ଉତ୍ତର କୋଷ୍ଟାଲ ଓଡ଼ିଶା, ମୟୂରଭଞ୍ଜ, ଭଦ୍ରକ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ସାରା ରହିବ। ଡେ 2 ମାନେ 3 ତାରିଖ, 4 ତାରିଖ, 5 ତାରିଖରେ ବି ଗୋଟେ ଦୁଇଟା ଜାଗାରେ କିଛି କିଛି ଜିଲ୍ଲାରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ରହିବାର ସମ୍ଭାବନା ରହିଛି। ତବେ ପବନର ଗତି 30ରୁ 40 କିଲୋମିଟର ପର ଆୱାର ରହିପାରେ। କିନ୍ତୁ 6 ତାରିଖ ଦିନ ବର୍ଷାର ବି ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ଇଭିନ୍ ବିଜୁଳି ଘଡ଼ଘଡ଼ି ଯେଉଁ ଝଡ଼ ତୋଫାନ ରହିବ, ତାର ଯେଉଁ ପବନର ଗତି ବି ବଢ଼ିପାରେ, 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି। ଆଉ 6 ତାରିଖଠୁ ଆମର ଦିନ ତାପମାତ୍ରାରେ ହ୍ରାସ ଘଟିବାର ସମ୍ଭାବନା ରହିଛି 3ରୁ 5 ଡିଗ୍ରୀ ସେଲସିୟସ୍। ତ 6 ତାରିଖ ପରେ, 6 ତାରିଖ କିମ୍ବା 6 ତାରିଖ ପରେ ଆମର ଯେଉଁ ହିଟ୍ ୱେଭ୍ ଗ୍ରୀଷ୍ମ ପ୍ରବାହ ଚାଲିଛି, ମୋଷ୍ଟଲି ଗ୍ରୀଷ୍ମ ପ୍ରଭାବରୁ ରିଲିଫ୍ ମିଳିବାର ସମ୍ଭାବନା ରହିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।